ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ଅମେହିପାଳ ପଞ୍ଚାୟତ ସ୍ଥିତ ବଡ଼ଘାଇ ଗ୍ରାମରେ। ଆମ କତିରେ ଅଛନ୍ତି କିଛି ବରିଷ୍ଠ ବୟସ୍କ ସିନିୟର ସିଟିଜେନ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ପବ୍ଲିକ୍ ଭଏସ୍ ପାରାଦୀପକୁ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ପ୍ରଥମେ ଆମେ ମଉସାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ କ'ଣ?
ହରିବନ୍ଧୁ ନାୟକ।
ହରିବନ୍ଧୁ ନାୟକ। ଆପଣଙ୍କ ଗାଁ ନାଁ? ଗାଁ ନାଁ?
ବଡ଼ଘାଇ।
ଓହୋ। ଆପଣଙ୍କ ସମୟରେ ଯେଉଁ ଚାଷ ହେଉଥିଲା, କେଉଁଥିରେ ଚାଷ ହେଉଥିଲା?
ନଙ୍ଗଳରେ।
ହଳ ନଙ୍ଗଳରେ ଚାଷ ହେଉଥିଲା। ସେ ସମୟର ଚାଷ ବର୍ତ୍ତମାନ ଚାଷ ଭିତରେ ଫରକ?
ସେତେବେଳେ ଅକ୍ଷୟ ତୃତୀୟାକୁ ବିହନ ଅନୁକୂଳ କରୁଥିଲେ।
ଆଜ୍ଞା।
ପଇସା ବର୍ତ୍ତମାନ ରଜ ଗଲା 3 ଦିନରେ, ବୈଶାଖ ମାସ 3 ଦିନରେ ଅକ୍ଷୟ ତୃତୀୟା ପଡ଼ୁଥିଲା, ହଳ ଅନୁକୂଳ କରୁଥିଲେ। ପଇସା ବର୍ତ୍ତମାନ ରଜ ଗଲା 8 ଦିନରେ ବି ହଳ ତ ନାହିଁ, ଟ୍ରାକ୍ଟର ହଳ ବୁଲୁଛି।
ଆପଣ ସେତେବେଳେ ଚାଷ କରୁଥିଲେ, ରୁଆ ରୁଇ କେତେବେଳେ ହେଉଥିଲା?
ରୁଆ ରୁଇ କେତେବେଳେ ହେଉଥିଲା? ମିଥୁନ ଛତା, କକଡ଼ା ହତା, ସିଂହ ଚଉତା, ଅନ୍ୟ 8 ଦିନ ରୁଅ। ରୋଇ ନପାରିଲେ ଚଷା ଭାଇ ବଳଦ ଆଗରେ ଥୁଅ। ଆମର କନ୍ଧା ଚାଷ କରୁଥିଲେ, କନ୍ଧାକୁ ଯାଉଥିଲେ ବଳଦ ସବୁ।
କନ୍ଧା କେଉଁଠି?
କନ୍ଧା କୋଡ଼ି ଭଳିଆ ପଡ଼ିଗଲେ, ପାରାଦୀପ ହେଇଗଲା, ସେ କନ୍ଧା ବନ୍ଦ ହେଇଗଲା। ସେ କନ୍ଧାକୁ ବଳଦ ଯାଉଥିଲେ, ପଛରେ ଆସିକି ଚାଷ କରୁଥିଲେ।
ଆଗେ କନ୍ଧା ଚାଷ ହେଉଥିଲା, ତାପରେ ଗାଁ ଚାଷ ହେଉଥିଲା।
ହଁ।
ଓହୋ। ଆପଣ ସେତେବେଳେ ବେଙ୍ଗଳା ପକାଉଥିଲେ? କେଉଁଥିରେ ବେଙ୍ଗଳା?
ବଳଦରେ।
ଏବେ କେଉଁଥିରେ?
ଗାଡ଼ିରେ ପଡ଼ୁଛି, ଯେଉଁ ଟ୍ରାକ୍ଟରରେ।
ଚାଷ ବଳଦ ଚାଷ ଭଲ ନା ଟ୍ରାକ୍ଟର ଚାଷ ଭଲ?
ହଁ, ବଳଦଟା ଭଲ, ଯେତେବେଳେ ଚାହିଁବୁ ସେତେବେଳେ ହଳ ବୁଲିବୁ। ଟ୍ରାକ୍ଟରକୁ ତେଲ ମାରି ମାରିକିରି କାଲି ଯିବୁ, ପହରଦିନ ଯିବୁ, 8 ଦିନ କରିଦେଉଛୁ।
ଆପଣଙ୍କର ଗାଁରେ କେତୋଟି ପୋଖରୀ ଅଛି?
ହଁ।
ଗାଁ ପୋଖରୀ କେତୋଟି ଅଛି?
ପୋଖରୀ ତ ଏମିତି ଗୋଟେ ଘର ଖୋଳି ହେଇଗଲା, ପୋଖରୀ ତ 2ଟା 3ଟା ଖଣ୍ଡେ ଅଛି ବୋଧେ।
ଗାଁରେ ମନ୍ଦିର କେତୋଟି ଅଛି?
ମନ୍ଦିର ଆମର ଗାଦି ମହାପୁରୁଷଙ୍କ ମନ୍ଦିରଟା ପିଲାଦିନୁ ଆମେ ଦେଖି ଆସିଛୁ, ବାବାଙ୍କ ଅମଳରୁ।
ଆପଣଙ୍କ ବୟସ କେତେ?
ନା, ତା ଭିତରେ ଗ୍ରାମ ଦେବତୀଙ୍କ ମନ୍ଦିର ସେ ଥିଲା ସେଠି, ଗ୍ରାମବାସୀମାନେ ଏଠି ଆଣି ରଖିଛନ୍ତି ମନ୍ଦିର। ଗୋଟେ ମନ୍ଦିର ଅଛି, ଆଉ ଗୋଟେ ଏଠି ମଠ ବି କରିଛନ୍ତି ଆମର ମୌଜାରେ ସବୁ।
ମଉସା, ଆପଣ ଭତ୍ତା ପାଉଛନ୍ତି ତ?
ହଁ।
ଭତ୍ତା ପାଉଛନ୍ତି ତ?
ଭତ୍ତା 1000 ଟଙ୍କା ପାଉ 83 ବର୍ଷରେ।
ଠିକ୍ ଅଛି। ଆମ କତିରେ ଥିଲେ ମଉସା, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ସମୟର ହଳ ବଳଦ, ବର୍ତ୍ତମାନ ଟ୍ରାକ୍ଟର ଚାଷ ଭିତରେ ଫରକ କ'ଣ, ସେ ପ୍ରତିକ୍ରିୟା ରଖୁଥିଲେ। ହଳଦ ଚାଷର ମଜା, ବଳ ହଳଦରେ ଚାଷ କରିବାର ମଜା ଆଉ ଟ୍ରାକ୍ଟର ଚାଷ କରିବା ମଜା ଭିତରେ ସେ ଅନୁଭବରୁ ଅନୁଭୂତି ରଖୁଥିଲେ। ଆମେ ଆଉ ଜଣେ ମଉସାଙ୍କ କତିକି ଯିବା। ସେ
ଶରତ ଚନ୍ଦ୍ର ମହାପାତ୍ର।
ଆପଣଙ୍କ ଗାଁ ନାଁ?
ବଡ଼ଘାଇ।
ଗ୍ରାମ ପଞ୍ଚାୟତ?
ଅମିପାଳ।
ଆପଣଙ୍କ ବୟସ କେତେ ହେଲା?
ବୟସ 71 ବର୍ଷ।
71 ବର୍ଷ। ଆପଣ ପିଲାଦିନୁ ଚାଷ କରିଥିବେ, ସେତେବେଳର ହଳ ବଳଦ ଚାଷ, ବର୍ତ୍ତମାନ ଟ୍ରାକ୍ଟର?
ନା, ସେତେବେଳେ ହଳ ବଳଦ ଚାଷ ସିଏ ଅଲଗା ପ୍ରକାର ହେଉଥିଲା। ଏବେ ତ ସବୁ କମ୍ପ୍ୟୁଟର ଯୁଗ ହେଲା, ହଳ ଇଏ କରୁଛନ୍ତି ମେସିନରେ। କିନ୍ତୁ ସେତେବେଳେ ଚାଷ ଭଲ ହେଉଥିଲା, କିନ୍ତୁ ଏବେ ଚାଷ ଆମ ମନକୁ ଯାଉନି।
ସେତେବେଳେ ଜମିରେ ଯେତିକି ଧାନ ଉତ୍ପାଦନ ହେଉଥିଲା, ବର୍ତ୍ତମାନ କେତେ?
ନା, ଧାନ ହେଉନଥିଲା ସେତେବେଳେ, କିନ୍ତୁ ବଳଦ ଚାଷରେ ଧାନ ହେଉଥିଲା। ଏବେ ଧାନ ଭଲ ହେଉଛି, ଧାନ ବି ବହୁତ ବିକ୍ରି କରୁଛନ୍ତି। ଏବେ ଭଲ ଅମଳ ହେଉଛି ଆଉ।
ହେରା କହୁଛୁ ସରକାର ଇଏ କରିବେ।
ମଉସା ଆମ ପ୍ରତିକ୍ରିୟା ଦେଖୁଥିଲେ ଯେ ସେ ମଉସାଙ୍କ କହିବା କଥା ଯେ ସେ ସମୟରେ ବଳଦ ହଳ ବଳଦରେ ଚାଷ କରାଯାଉଥିଲା, ଟ୍ରାକ୍ଟର ଚାଷ ନଥିଲା। କିନ୍ତୁ ସେ ସମୟରେ କମ୍ ଧାନ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ବେଶୀ ଧାନ ଉତ୍ପାଦନ ହେଉଛି। ଆମ କତିରେ ଆଉ ଜଣେ ବରିଷ୍ଠ ବୟସ୍କ ତଥା ସିନିୟର ସିଟିଜେନ୍ ମଉସା ଅଛନ୍ତି।
ମୋ ନାଁ ବାଉରୀ ବନ୍ଧୁ ସେଠି।
ଆହ, ଆପଣଙ୍କ ବୟସ କେତେ?
ବୟସ 75 ଆଉ।
ଗାଁ?
ବଡ଼ଘାଇ।
ଓହୋ, ଆପଣଙ୍କ ଗାଁରେ କେତୋଟି ମନ୍ଦିର ଅଛି?
ମନ୍ଦିର ଗୋଟିଏ ତ ଆଉ।
ଗ୍ରାମ ଦେବତୀଙ୍କ ନାମ କ'ଣ?
ବଜ୍ର ମହାକାଳୀ।
ପୋଖରୀ କେତୋଟି ଅଛି?
ପୋଖରୀ 1, 2, 3, 4ଟି ଖଣ୍ଡେ ଅଛି ଆଉ।
ହଁ, ଠିକ୍ ଅଛି। ଆମ ସହିତ।